ଆଜି ଗୋଟେ ଜନଶୁଣାଣିର ବିଚାର କରି ମାନ୍ୟବର ହାଇକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସେଇ ରାୟରେ ହାଇକୋର୍ଟ ଦର୍ଶାଇଛନ୍ତି ଯେ ବନ୍ଦ ଆଉ ହଡ଼ତାଳ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ସେଇ ଅର୍ଡ଼ରରେ ହାଇକୋର୍ଟ ଦର୍ଶାଇଛନ୍ତି। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ସେ ହାଇକୋର୍ଟରେ ସେଇ ଅର୍ଡ଼ରରେ ମାନ୍ୟବର ହାଇକୋର୍ଟ ଆଦେଶ ଅନୁଯାୟୀ ଫୋର୍ସିବଲ୍ ବନ୍ଦ ହେଇପାରିବ ନାହିଁ। Forcible bandh is completely illegal according to the orders of the Honorable High Court. କେହି ବି କାହାକୁ ଜୋର ଜବରଦସ୍ତି କରି କାହାର ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ହଉ, ଅଫିସ୍ ହଉ କିମ୍ବା ଅନ୍ୟାନ୍ୟ ସଂସ୍ଥାନ ଗୁଡ଼ାକୁ ବନ୍ଦ କରିପାରିବେ ନାହିଁ। କେହି ବି ଫୋର୍ସିବଲି କାହାକୁ ଅଟକେଇ ପାରିବେ ନାହିଁ। ଭେହିକୁଲାର ମୁଭମେଣ୍ଟ ହଉ କିମ୍ବା ମୁଭମେଣ୍ଟ ଅଫ୍ ପିପୁଲ୍ ହଉ, ଲୋକଙ୍କର ଏବଂ ଭେହିକିଲର ମୁଭମେଣ୍ଟ ଫୋର୍ସିବଲି ସେମାନେ କେହି ବି ଯେଉଁ ପ୍ରୋଟେଷ୍ଟ କରିବେ, ସେ ଯେକୌଣସି ବ୍ୟକ୍ତି ହଉ, ଯେକୌଣସି ରାଜନୈତିକ ଦଳର ହଉ, ଯେଉଁ ପ୍ରୋଟେଷ୍ଟ କରିବେ ସେଟା କରିପାରିବେ ନାହିଁ ଏବଂ ପବ୍ଲିକ୍ ଇନକନଭିନିଏନ୍ସ କରିପାରିବେ ନାହିଁ। ତ ମୋଟାମୋଟି ଭାବରେ କହିବାକୁ ଗଲେ ରାଇଟ୍ ଟୁ ପ୍ରୋଟେଷ୍ଟ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍, ସେଟା ଶାନ୍ତିପୂର୍ଣ୍ଣ ଭାବରେ ହେବା ଦରକାର ଏବଂ ହେବା ଉଚିତ ବୋଲି ହାଇକୋର୍ଟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ରାୟରେ ଦର୍ଶାଇଛନ୍ତି। ତ କାଲି ଯେହେତୁ ଆପଣମାନେ ଜାଣିଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କାଲି ବନ୍ଦ ଡାକରା ଦେଇଥିଲେ, ଓଡ଼ିଶା ବନ୍ଦ ଡାକରା। କିନ୍ତୁ ଆଜି ଏଇ ରାୟ ପରେ ଆମେ ପୋଲିସ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆମକୁ ମଧ୍ୟ ପୋଲିସ ହେଡ଼କ୍ୱାର୍ଟର ମହକୁମା ଠାରୁ ନିର୍ଦ୍ଦେଶ ଆସିଛି ଯେ ମାନ୍ୟବର ହାଇକୋର୍ଟଙ୍କର ଯେଉଁ ରାୟ ଅଛି ତାକୁ ବହୁତ ଇନ୍ ଲେଟର ଆଣ୍ଡ ସ୍ପିରିଟ୍ ଅନୁପାଳନ କରିବା ପାଇଁ ଏବଂ ଏନସିଓର କରିବା ପାଇଁ, ନିଶ୍ଚିତ କରିବା ପାଇଁ ଯେ କୌଣସି ଲୋକ ଯେମିତି କାଲି ବନ୍ଦ ଦ୍ୱାରା ପ୍ରଭାବିତ ନ ହୁଅନ୍ତୁ। ଯେମିତି ନର୍ମାଲ ଲାଇଫ୍ ଚାଲିଥି, ଅନ୍ୟ ଦିନମାନଙ୍କରେ ଚାଲିଥିବ, କାଲି ସେମିତି ଚାଲିବ। ଯଦି ରାଜନୈତିକ ଦଳମାନେ ତାଙ୍କର ପ୍ରୋଟେଷ୍ଟ କରିପାରିବେ, ପିସଫୁଲ୍ ପ୍ରୋଟେଷ୍ଟ କରିପାରିବେ, ସେଥିରେ ସେଇଟା ତାଙ୍କର ରାଇଟ୍ ଅଛି। କିନ୍ତୁ ଯଦି କୌଣସି ଫୋର୍ସିବଲ୍ ବନ୍ଦ କରିବା ପାଇଁ ଚେଷ୍ଟା କରିବେ, ଫୋର୍ସିବଲି ବାଧ୍ୟ କରି ଯଦି କାହାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବେ କିମ୍ବା ଫୋର୍ସିବଲି ଯଦି କୌଣସି ବ୍ୟକ୍ତିଙ୍କର ମୁଭମେଣ୍ଟ ବା ଭେହିକୁଲାର ମୁଭମେଣ୍ଟ କୁ ବାଧାପ୍ରାପ୍ତ।